ଓହୋ, ତଳ ପଡ଼ିଗଲା। ନା ନା, ଯେତେ ଛୋଟ ହେଲା ବେଳକୁ ସେତେ ବେଶୀ ବୋଧେ ମିଠା ଲାଗୁଛି। ଖାଇକି ଦେଖିଲୁ ମିଠା କି ନାହିଁ?
ହଁ, ବହୁତ ମିଠା। ତୁ ନିଜେ ଖା, ତୁ ଖା। ମୁଁ ତ ଖାଇଛି, ବହୁତ ବହୁତ ମିଠା, ମାନେ ଚିନି।
ଗେଲୁ, ଛୋଟ ଗଛଟା କିନ୍ତୁ ଆମ୍ବ ଦେଖ ବହୁତ ବଡ଼। ଗେଲୁ ଖେଳୁଛି ଆମ୍ବ ସହିତ, ତା ପିଠି ପାଖରେ ଗୋଟେ ଆମ୍ବ। Hey guys, good morning, welcome back to my new vlog. ସାଙ୍ଗମାନେ, ସକାଳୁ ସକାଳୁ ଆମ ଘରେ ଦେଖ ସବୁ ପଖାଳ ଖାଇସାରିଲେଣି। ଭାତ ଖାଇଲ? ଭାତ ଖାଇଲେ ପୁଣି ଗରମ ଭାତ ଖାଇସାରିଛୁ ନା? ମାଉସୀ, ମମି, ଆମ ଝିଅ ତିନି ଜଣ ପୁରା ଭାତ ଖାଇସାରିଲେଣି। ମୁଁ ଏଇ ମୁଢ଼ି ଖାଉଛି, ମୁଢ଼ି ଆଉ ଆଳୁ କଷା ଟାଇପ୍ର ଥିଲା ତ ଇଏ ଖାଇବି ମୁଁ ଆଉ।
ଆଜି ଏତେ ଗରମ ଗୋଟେ ଦଉଥିଲା ଡାଲି, କହୁଥିଲେ 1 ତାରିଖ ପାଖରୁ 5 ତାରିଖ ଯାଏଁ ନା 29 ତାରିଖରୁ 5 ତାରିଖ ଯାଏଁ କେହି ଘରୁ ବାହାରିବନି ପରା। ଏତେ ପ୍ରବଳ, ଏତେ ଖରା ହବ ଯେ ସନଷ୍ଟ୍ରୋକ ହେଇଯିବ ସମସ୍ତଙ୍କୁ। ତେଣୁ ଆଜିଠୁ ଏତେ ଗରମ ହେଲା, ସେ ରାତି ପାଇଲା ବେଳକୁ ମୁଁ ଖାଇଲି ପଖାଳ, ବାସି ପଖାଳ ଖାଇଦେଲି ତୋରାଣି ପିଇଲି। ତଥାପି ବସ୍ତା ବସ୍ତା ଗୋଟେ ପୁଣି ଧରିଥିଲେ କିଛି ହେଲା ଯାହା ଖାଇଦେବ ଦୁଇଟା। ଦେଖିଲା ବେଳକୁ ପଖାଳ ଖାଇସାରିଥିଲି। ଆଉ ଗରମର ରାନ୍ଧିଦେଲେ ଶୀଘ୍ର ଭାତ ତରକାରୀ ଆଉ ରାନ୍ଧିଦେଲେ ନା ରହିବ ନା, ଖାଇଦେଲେ ଖାଇଦେଇକି ଯାଇକି ଘର ପଶିଯିବା ଯାହା। ତମେ ବାପ ପୁଅ 2 ଜଣ ରହିବ, ପଛରେ ଖାଇବ।
ଡାଡି କହୁଥିଲେ ପ୍ରାୟ 3 ଦିନ ଗରମ ହବ, ତାପରେ ଆଉ ହବ।
ନା, 5 ତାରିଖ ଯାଏଁ ଆଜି କହୁଥିଲେ।
ହଁ ନା?
କହିଲେ 5 ତାରିଖ ଯାଏଁ ଗରମ ହବ, ଆଉ ତାପରେ ବର୍ଷ କିନ୍ତୁ ଏଇ ଯୋଉ ମୌସୁମୀଟା ଶୀଘ୍ର ଆସିବ।
ଗେଲୁ ଏବେ ଖରାରେ ଆଉ କୁଆଡ଼େ ଯାଉନାହିଁ, ଏଇ ଶୋଇଛି। ମୁଁ ତା ଉପରେ ତକିଆ ହେଇକି ଶୋଇଛି, ମାନେ ତାକୁ ତକିଆ ବନେଇ ଦେଇଛି। ତକିଆ ତା ଉପରେ ଆଗରୁ ଶୋଇଲେ ସେ ମାନେ ଉଠିଯିବ ସାଙ୍ଗେ ସାଙ୍ଗେ, ଆଉ ବାହାରକୁ ଯିବନି। ଏସି ରୁମ୍ରେ ଶୋଇଛି, ଥଣ୍ଡା ଲାଗୁଛି। ଆଉ ତାକୁ ଯେତେ ତା ଉପରେ ଶୋଇନେ ବି ସେ ଯିବନି। ଦେଖ କେମିତି ପଡ଼ିଛି। ଏସି ବିନା ସେ ରହିପାରିବନି।
ଉଠିଛି ନା, କାଲିଠୁ ଶୋଇଲାଣି ପା।
କାଲିଠୁ ଶୋଇଲାଣି, ଏଇଟା ତାର 12 ଘଣ୍ଟା ହେଇଗଲା ଶୋଇବା। ଆଉ ସନ୍ଧ୍ୟା ହବ ବାହାରିକି ଯିବ ସିଏ, ଦେଇ ତାର ବାହାରେ ରହିଲା, ଜଗିଲା ଆଉ ପୁରା ଆଉ ରାତି ସାରା ଜଗିବ, ରାତି ସାରା ଚାହିଁବ, ଦିନରେ ଶୋଇବ। ଭାଇ, ଆଜି ଅଲଗା ଟାଇପ୍ର ଖରା, ଏତେ ଜୋରରେ ଖରା ଯେ ବାହାରକୁ ବି ଯାଇ ହେଉନାହିଁ। ପୁଣି ଆଗକୁ ପୁଣି ଖରା ବହୁତ ଜୋରରେ ବଢ଼ିବ। ଭାଇ, କେମିତି ବାହାରକୁ ଯିବି, ବ୍ଲଗ୍ ବନେଇବି, କିଛି ବି ଜାଣିପାରୁନି। ତା ଉପରେ ପୁଣି ଆଜି ବହୁତ ସାରା କାମ ଅଛି। ଏପଟେ ଦେଖ, ମୁଁ ଏଇ ଏଡ଼ିଟିଂ କରୁଥିଲି, ଏପଟେ ମୋର ଅଫିସ୍ କାମ ଚାଲିଛି। ତ ବାହାରକୁ ଯିବାର ଆଜି ଚାନ୍ସ ନାହିଁ। ଭାବୁଛି 4ଟା 5ଟା ବେଳକୁ ମାନେ ଟିକେ ଖରା କମ୍ ହେଲେ ବାହାରକୁ ଯିବା, ବ୍ଲଗ୍ ବନେଇବା। ଆଜି ପୁରା ହେଭି ମାନେ ଖରାପ ଭାଇ, ବିଲିଭ୍ କରିବନି, ଏମିତି ଟାଇପ୍ର ହେଇଛି ନା, ମାନେ ଟିକେ ବାହାରକୁ ଗଲା ବେଳକୁ ଦେହ ହାତ ପୋଡ଼ିଗଲା ଭଳିଆ ଲାଗୁଛି। ଗେଲୁ କ'ଣ କରୁଛି? ସେ ଶାଗ ଗଛର ବାଡ଼ିକି ପୁରା ନଷ୍ଟ କରିଦେବ ଭାଇ। ଦେଖ କିସ ଚାଲିଛି ଏଠି। ଗେଲୁ ଛୁଆ, ପଳେଇଆ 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 ପଳେଇଆ। ଗାଡ଼ି ସବୁ ଲଗେଇଛନ୍ତି ଏଇଟା। ଇଏ ଦେଖ, ଶାଗ ଗଛର ଗଡ଼ିକି ଦେଖ କେମିତି ଅବସ୍ଥା ଇଏ କରିଦେଲା। ଖରା କମିଲା, ଏସବୁ ଦିଟା ବାହାରକୁ ବାହାରିକି ଆସିଲେ। ନହେଲେ ଏତେ ଜୋରରେ ଖରା ହେଇଥିଲା କି ଏମାନେ ଘର ଭିତରେ ହିଁ ଥିଲେ। ପଳେଇଆ, ଗଡ଼ନି ଆଉ ଗଡ଼ନି, ପଳେଇଆ ପଳେଇଆ। ବୋଇତାଳୁ ନା ଏଟା? ଏଟା ପଚିଯାଇଥିବ ଆଉ ଏମିତି ଶୁଖି ଯାଇଛି ପା। ଆମର ଏଇ ପେଡ଼ା ଗୁଡ଼ା ବହୁତ ମିଠା, ଗୁଆଭା କହନ୍ତି ୟାକୁ। ହଁ, ଛୋଟ ଗଛଟା କିନ୍ତୁ ଆମ୍ବ ଦେଖ ବହୁତ ବଡ଼। ଗେଲୁ ଖେଳୁଛି ଆମ୍ବ ସହିତ, କେତେ ବଡ଼ ବଡ଼ ଆମ୍ବ, ତା ପିଠି ପାଖରେ ଗୋଟେ ଆମ୍ବ। ଆଉ ଏଠି ଇଏ ତାର ସମ୍ଭାଳି ପାରିଲାନି ତାର ୱେଟ୍, ଇଏ ପୁରା ତଳେ ହେଇଯାଇଛି, ତଳେ ପଡ଼ିକି ରହିଛି ଆମ୍ବ ଏତେ ବଡ଼ ବଡ଼। ପଳେଇଆ ଛୁଆ, ପଳେଇଆ ପଳେଇଆ ପଳେଇଆ। ଆ ଆ ଆ ଗଡ଼ିଲାଣି ସେଠି, ଗଡ଼ିଲାଣି ଏଠି, ଫେର ଗଡ଼ିଲା। ଥଣ୍ଡା ଲାଗୁଛି ଯୋଉ ସେଥିପାଇଁ ଗଡ଼ି ହଉଛୁ ଛୁଆ। ପଳେଇଆ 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 ପଳେଇଆ, ଆ ପଳେଇଆ ପଳେଇଆ ପଳେଇଆ। ଏ ଗୋଟେ ପାଚିଛି ନା? ହଁ। ଓହୋ, ତଳ ପଡ଼ିଗଲା। ନା ନା ନା।
କିନ୍ତୁ ବର୍ଷା ଦିନ ବହୁତ ବଡ଼ ବଡ଼।
ହଁ, କିନ୍ତୁ ଏଇଟା ବହୁତ ମାନେ ମିଠା।
ବଡ଼ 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 ବଡ଼।
ଖାଇକି ଦେଖିଲୁ ମିଠା କି ନାହିଁ?
ହଁ, ବହୁତ ମିଠା। ତୁ ନିଜେ ଖା, ତୁ ଖା। ମୁଁ ତ ଖାଇଛି, ବହୁତ ବହୁତ ମିଠା, ମାନେ ଚିନି।
ପୁରା ଚିନି ଭଳିଆ। ଦେଖିବା, ଆଉ ହେଇଛି, ଆଉ ହେଇଛି ବୋଧେ।
ବହୁତ ମିଠା।
ହଁ।
ପୁରା ସେଉ କାନା କାଟିଦବ।
ହଁ ଭାଇ, ଅଲଗା ଟାଇପ୍ର ମିଠା ମମି।
ଏବେ ଏଇଠି ଗୋଟେ କେକ୍ ଦେଖିନି ଆଉ ଗୋଟେ।
ଏତେ ମିଠା କେମିତି ହେଇଗଲା?
ଏ ଖରା ଦିନ।
ଖରା ଦିନ ପାଇଁ ବୋଧେ ଆଁ?
ମିଠା ପେଡ଼ାଟା।
ଏଇଟା ଗୋଟେ କେଡେ ଦେଖିଲି ଗୋଟେ ସେଇଟା ଛୋଟିଆଟେ।
ନା।
ବଢୁନି, ମାନେ ବର୍ଷା ଟିକେ ହେଲେ ବହୁତ ବଡ଼।
ବହୁତ ବଡ଼ ବଡ଼ ହବ, କିନ୍ତୁ ମିଠା ଲାଗୁଛି ସାଙ୍ଗମାନେ। ଭାଇ, ଏତେ ମିଠା ମୁଁ କ'ଣ କହିବି। ଛୋଟ କିନ୍ତୁ ମିଠା ପ୍ରବଳ ପୁରା, ଯେମିତି ମାନେ ଆମେ ଖାଉଛୁ ରସଗୋଲା ଟାଇପ୍ର ଲାଗୁଛି ପୁରା।
ଆଖୁ ଯାକ ମିଠା।
ହଁ, ସେମିତି ପା। ଆଉ ପାଚି ନା?
କୋଟିଟା ହାତ ପାଇଗଲା ଦେଇ।
ଓହୋ। ଏଇଟା ନା?
ହୁଁ, ସେଇଟା ଦେଖିଲ, ପାଚି ଖସି ପଡୁଛି।
ପଳେଇଗଲା କୁଆଡ଼େ। ପାଇଛି। ହୁଁ, ଏତେ ଛୋଟଟା ମିଠା ଲାଗିବ ନା?
ହଁ, ଦେଖା, ଦେଖିବୁ, ମିଠା ନାଗି ନ ନାଗିଲେ ମତେ କହିବୁ। ସେ ପାକଳ।
ହଁ, ଏବେ ତଳେ ପଡ଼ିକି ଫାଟି ଯାଉଛି ଟିକେ ଟିକେ।
ପଡିଲା।
ହଁ।
ଡେଲି ତ ତାର ଝିଅ ଖାଉଛି।
ଡେଲି ଖାଉଛି ନା?
ଡେଲି ପାଚୁଛି ଦିଟା ଚାରିଟା। ମିଠା ନା?
ଗାଇଜ, ଅଲଗା ଟାଇପ୍ର ମିଠା ହେଇଛି, କିନ୍ତୁ ଇଏ ଛୋଟଟା ଦେଖାଯାଉଛି କିନ୍ତୁ ମିଠା ଅଲଗା। ମମି, ଇଏ ବି ମିଠା, ଇଏ ତାଠୁ ବେଶୀ ମିଠା। ଏ ଯେତେ ଛୋଟ ହେଲା ବେଳକୁ ସେତେ ବେଶୀ ବୋଧେ ମିଠା ଲାଗୁଛି। ହଁ, ଖାଇବୁ ନା? ନେ ଟିକେ ଟିକେ ଖାଏ।
ମତେ ଦାନ୍ତ ଶୀତେ।
ହଁ ନା?
ଖଟା ଖାଇଲେ ଶୀତେ ଯାଏ ନା, ସେଟା ଖାଇପାରୁନି ପରା କିଛି।
ହଁ ନା?
ହଁ।
ଏବେ ନା?
ଏଇ 2-3 ମାସ ହେଲାଣି ସେଟା ହଉଛି।
ଉଁ ହୁଁ।
ଝିଅ ଦାନ୍ତ ଡାକ୍ତରକୁ ଦେଖିବା, ମୁଁ ଦାନ୍ତ ଡାକ୍ତର ନା ଏସିଡ୍ ପାଇଁ ହଉଛି କିଛି।
ଏସିଡ୍ ପାଇଁ ହଉଥିବ।
ଏସିଡ୍ ନାହିଁ।
ହୁଁ, ମିଠା ଅଲଗା ଟାଇପ୍ର ସାଙ୍ଗମାନେ, ଅଲଗା ଟାଇପ୍ର ମିଠା। ଗେଲୁ, ଖାଇବୁ ନା? ଆଉ ଜଡ଼ାନି, ଥାଉ, ରଖିଦେ, ପରେ ଖାଇବ। ଝିଅ ଖାଉଛି ପା ସବୁବେଳେ। ଗୋଟେ ଏଇଟା ପାଖାପାଖି 250 ଗ୍ରାମ ହବ।
ହଁ, ବେଶୀ।
ବେଶୀ ହବ। ଇଏ ବି ଏପଟେ ଗୋଟେ ପୁରା ଓଳିକି ଲାଗିକି ରହିଛି। ବହୁତ ବଡ଼ ବଡ଼ ହେଲା। ଏଇଟା କିଏ ଲଗେଇଥିଲା ଏ ଗଛଟା?
ସେଇଟା ଡାଡି ତୁ ଲଗେଇଥିଲା ସେଇଟା।
ସେଟା ହଉନାହିଁ?
ହଁ, ସେଟା ହେଇଛି।
ହେଇଛି ନା? ଓହୋ, ହଁ, ସେପଟେ ହେଇଛି।
ଏଇଟା କିସ ଆମ୍ବ କହୁଛନ୍ତି, ସୁବର୍ଣ୍ଣରେଖା ଆଉ କିସ ମୁମ୍ବାଇ।
ସବୁ ମିଠା ଲାଗିବ ତାହେଲେ ସେଗୁଡ଼ା।
ହୁଁ।
ନଡ଼ିଆ ଗଛଟା ଆମ ନଡ଼ିଆ ହେଲା ନା? ନଡ଼ିଆ ହଉନାହିଁ।
କହିଲା କିଛି ନା, 2-3 ବର୍ଷ ଧରିବ।
ହୁଁ, ଏ ଧରିବ ନା କାଟିଦବା ତାକୁ?
ହଁ, ତାଉ ଦେଖିବା।
ଏପଟ ସାଇଡଟା କି ଗଛ?
ସେଟା।
ଏଇଟା?
ଏଗୁଡ଼ା ହେଇ ସପେଟା ଗୋଟେ ଧରିଛି।
ସପେଟା ଗଛଟା?
ହଁ।
କାଇଁ?
ଗେଞ୍ଜଲା ହେଇଯାଉଛି ତ, ହେଲାନି।
ଓହୋ, ଏ ହେ, ଏଇ ଛୋଟଟା ଗୋଟେ ହେଇଛି ଏ ସପେଟା। ଗାଇସ୍, ଦେଖ, ସପେଟା ଗଛ, ସପେଟା ହେଇଛି ଗୋଟେ।
ହେଇଥିଲା ଦି ଚାରିଟା।
ଗୋଟେ ହେଇଥିଲା ନା?
ନା, ଦି ତିନିଟା ହେଇଥିଲା, ସେ କିଆଡ଼େ ଖସି ଯାଇଛି। ଏଇଟା ପାକଳ ହବ, ଆମ୍ବ ଯୋଉ ପାଚିବ, ଇଏ ବି ପାଚିବ।
ହଁ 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 ହଁ
ଆମ୍ବ ସାଙ୍ଗର। ଏଇଟା ହେଲା ଜାମୁରୋଳି, ଯାହା ଗେଞ୍ଜା ହେଇଯାଉଛି ନା। ଜାମୁରୋଳି ଦେଖିନୁ?
ତ ପାଖାପାଖି ସବୁ ଲଗେଇଦେଲୁ। ହଁ, ଜାମରୁଳି ହେଇଛି, ଛୋଟ ଛୋଟ ହେଇଛି ତ।
ହୁଁ, ଛୋଟିଆ ହେଇଛି, ହବ ଏଇଟା।
ହଁ, ହେଇ।
ଭିଡ଼ି ଭିଡ଼ି ଗଛଟା ହେଇଗଲା ନା।
ହଁ।
ଏବେ ସେଇଟା ଗୋଟେ ହେଇପାରୁନି ଠିକ।
ଇଏ ବଡ଼ ହବ, ଇଏ ଜଷ୍ଟ ହେଲା ବୋଧେ।
ଏଇ ଆମ୍ବ ଗଛଟା ହଣାଯିବ, କାରଣ ଏଇ ସବୁ ସାଙ୍ଗରେ ଲଗା ହେଇଥିଲା, ସିଏ ଧରିଲାନି, ଇଏ ଧରୁନି।
ହଁ, ଆମେ ଭାବିଛୁ କି ଏ ସାଇଡ଼ଟା ପୁରା ଆମର ଗାର୍ଡେନ କରାଯିବ, ମାନେ ଫ୍ଲାୱାର ପୁରା ଭେରାଇଟିସ୍ ଟାଇପ୍ର ଲଗେଇବା। ଏଇ ଯେଉଁ ପପୟା ଗଛ ଦେଖାଉଛି, ଏଇ ଏରିଆଟା ପୁରା ଯେତିକି ଅଛି, ଆମେ ପୁରା ମାନେ ଫ୍ଲାୱାର ପ୍ଲାଣ୍ଟେସନ୍ କରିବା। ଭଲ ଭଲ ଚାହିଁବା କି ଭଲ ଭଲ ଗଛ ଆଣିକି ଲଗେଇବା ପାଇଁ, ସ୍ମେଲ୍ ବି ରହିବ, ଭଲ ବି ଦେଖାଯିବ, ସେ ଟାଇପ୍ର ଲଗେଇବା ପାଇଁ ଟ୍ରାଏ କରିବା। ଆମେ ରିସେଣ୍ଟଲି ଗୋଟେ ବ୍ଲଗ୍ରେ ତ ଆମେ ଦେଖେଇବି, ମାନେ କି ଆମେ ସେ ନର୍ସରୀକି ଯିବା, ଗୋଟେ ଭଲ ନର୍ସରୀ ଅଛି ଏଠି, ସେଠୁ ଆମେ ଫୁଲ ଗଛ ନେଇକି ଆସିବୁ। ଏସବୁ ଆସିଛି, ଆହୁରି ବହୁତ ବି ଅଲଗା ଟାଇପ୍ର ଆମେ ଆଣିବୁ। ତ ଏ ସାଇଡ଼ଟା ପୁରା ଆମେ ଫ୍ଲାୱାର କଭର୍ କରିବୁ। ସେ ମନ୍ଦାର ଗଛ ଯେଉଁ ଅଛି, ସେଇ ସିଧାରୁ ପୁରା।
ଗୋଟେ ନର୍ସରୀ ହେଇଛି ପରା ଏଇ ବରୁଣ, ଏଇ ବିରୁହା ପାଖରେ।
ବିରୁଆ ପାଖର, ସେଇଠିକି ଯିବା।
ସେଇଠିକି ଯିବା। ଖରାରୁ ବାହାରି ହଉନି, ଏଇ 5ଟା।
ଟିକେ କମିଲେ ଯିବା। ଏବେ ଏଇ ଟାଇମ୍ ହେଇଛି ପୁରା ଏଇ 4:30 ପାଖାପାଖି ହେଲା, ଆମେ ଏବେ ବାହାରିଲୁ।
ଯାଇ ପହଞ୍ଚିବ।
4:30 ନାହିଁ, 5:30 ହେଲାଣି।
5:30 ହେଲାଣି ତ।
ଆମେ 5ଟା।
ବାହାରିଲେ। ଏବେ ଯଦି ଯିବା ଆଣିଦେ ଗଛ।
ନା, ଟିକେ କମିଗଲେ, ବର୍ଷା ଯେଉଁ ଷ୍ଟାର୍ଟ ହବ, ସେତେବେଳେ ଆମେ ଆଣିକି ଯଦି ଲଗେଇଦେବୁ ତ ଭଲସେ ହେଇପାରିବ। ଏଇଠି ଭେଣ୍ଡି ଗଛ ଲଗାଯିବ ନା?
ଆଣିଛନ୍ତି ସେ 100ଟା ଖଣ୍ଡେ ହେଇଗଲାଣି।
ଡାଡି, ଏଇ ଗେଲୁ।
ଶାଗ ନବ ଏଇ ପଳିଆ।
ଛୁଆ, ପଳେଆ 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 ଗେଲୁ। ଏଇଟା କି ଗଛ କହ ନା, ଅଲଗା ଟାଇପ୍ର ଦେଖାଯାଉଛି, ହରଡ଼ ଡାଲି ଯୋଉ।
ହଁ।
ଓହୋ।
ଆଣିଥିଲି ନା ଢେର, ସେ ଦେଇଥିଲା ଆଣିଥିଲି ତା ନାଇଁ।
ଆଉ ଗୋଟେର କେତେ ହବ?
ଗୋଟେରେ ଢେର, ଚାରିଆଡ଼େ ଝଙ୍କାଳିଆ ହେଇଯିବ ନା, ସବୁ ଉଳିବ।
ହଁ ନା?
ରଙ୍ଗ, ହଁ।
ଓହୋ।
ସବୁ ଉଳିବ। ନାଇଁ, ଏଇ
ଏଇ ଯୋଉ ହରଡ଼ ଗଛଟା ହେଇଛି, ଡାଲି।
ହରଡ଼ ଡାଲି ଗଛ।
କୁନ୍ଦୁରି ଗଛ ବି ଆମର ଏଇ ମଞ୍ଚାଟା ହେଇଛି।
ଏତିକି ତୁଳିକି ପୁରା ନେଇକି ଦେଇଗଲେ।
ହଁ ନା? 4 କିଲୋ ହେଲା ଆମେ ଲଗେଇଛୁ। ଆମେ ତ ଏତେ ଖାଇପାରିବୁନି, ତ ମୋ ଡାଡି ନେଇକି ମାର୍କେଟରେ ଦେଇ ଆସୁଛନ୍ତି। ନଷ୍ଟ ହେଇଯିବ। ହଁ, ଆମେ ତା ବଦଳ ଆଉ କିଛି ପନିପରିବା ଘିନି ଆସୁ। ଆଉ ତ ଏ ଦେଖ କୁନ୍ଦୁରି କେମିତି ହେଇଛି।
ଏଟାରେ କିନ୍ତୁ ବେଶୀ ପରିଶ୍ରମ ନାହିଁ।
ହଁ, ମଞ୍ଚା ଭଳିଆ କରିଦେଲେ।
ହେଲା, ଆଉ ଶୀତ ଦିନିଆ କଟାଯିବ। ଏଟାରେ ଖାଲି ପାଣି ଟିକେ ଦିଆଯିବ, ଆଉ କିଛି ନାହିଁ। ସେ ମାଟିକି ତାର ହବ। ମଞ୍ଚାଟା ଟିକେ ତାର ମେନ୍।
ହଁ ହଁ
ଡାଡି ଆଣିଲେଣି, ଏଟା ଭେଣ୍ଡି ତୋଳା ସବୁ କରୁଛନ୍ତି।
ଭାଇ, ୱାର୍କଆଉଟ୍ ସରିଲା ଜିମ୍ର, ଏବେ ଟିକେ ପେଟ୍ରୋଲ ପକାଇବା ପାଇଁ ଆସିଛି। ଦେଖ ପେଟ୍ରୋଲ ପମ୍ପର, ଏବେ ପେଟ୍ରୋଲ ପକେଇକି ଯିବା ହବ ଘରକୁ। ଆଜି ବେଶୀ କିଛି ମାରିଲିନି, ଲେଗ୍ ମାରୁଥିଲି, କିନ୍ତୁ ଇଚ୍ଛା ହେଲାନି ମାରିବା ପାଇଁ, ଖାଇବା ଠିକ୍ ସେ ହେଇନଥିଲା ବୋଲି। 27ଟା ବଲ୍ 23 ରନ୍, ପଞ୍ଜାବ କରିଦେବ। ତିନିଟା ୱିକେଟ୍ ଜମା ଯାଇଛି। ଭାଇ, ଆଜିର ଡିନର ହେଉଛି ପୁରା ଓଡ଼ିଆ ଟାଇପ୍ର, ପୁରା ଯେମିତି ଆମେ ଡେଲି ଖାଉ ସେ ଟାଇପ୍ର ପଖାଳ, ଆଳୁ କଲରା ଭଜା। ଇଏ ଦେଖ, ପ୍ରୋଟିନ୍ ଦରକାର ବୋଲି ମୋ ମମି ସୋୟାବିନ୍ର ଏଇଟା ଖାଲି ଭଜା ହେଇଛି, କିନ୍ତୁ ତା ସହିତ ଏ ଜିନିଷ ଅଛି। କାକୁଡ଼ି ଥିଲା, ଖାଇସାରିଲେଣି। ସାଙ୍ଗମାନେ, ଏଡ଼ିଟିଂ ତ ଚାଲିଛି, ଆଉ କିଛି ସମୟ ପରେ ଏଡ଼ିଟିଂ ବି ସରିଯିବ, ତାପରେ ଆରାମସେ କାଲି ପୋଷ୍ଟ କରିହେବ। ଭାଇ, ଫାଇନାଲି ପଞ୍ଜାବ ତ ଜିତିଗଲା ଆଉ ଶ୍ରେୟସ ଆୟରର ପୁରା 101 ରନ୍ ହେଲା। ବହୁତ ଭଲ ଲାଗିଲା ଆଜି ମ୍ୟାଚ୍। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଭଲ ଲାଗିଥିଲେ ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye, good night, take care, bye bye.